ଯିଏ ନିଜ ଆୟୁଷକୁ ବାଜି ଲଗେଇ ବାତ୍ସଲ୍ୟ ଗଙ୍ଗାଧାର ଦେଇ ଭିନ୍ନ ଅଗଣାରେ ଫୁଟେଇ ପାରେ ବଂଶଲତିକା, ଯିଏ ନିଜ ସନ୍ତାନ ପାଇଁ ଦଧିଚି ସାଜି ସମର୍ପି ଦିଏ ନିଜ ତମାମ ଜୀବନ। ସାରା ସଂସାରରେ ଗୋଟିଏ ତା ନାଁ, ସବୁ ଝଡ଼ ଆଗରେ ଛାତି ପତେଇ ହେଇଯାଏ ଠିଆ। ହଁ, ସେ ଜଗଦମ୍ବା, ସେ ହେଉଛି ମୋ ମା। ଏ ମାକୁ ନେଇ ଚାଲନ୍ତୁ ଆଜି ଦେଖିବା ବାଲିଆପାଳ ଏକ ସ୍ପେଶାଲ ରିପୋର୍ଟ।
ପୁଅ ଥାଇ ରାସ୍ତା କଡ଼ର କେବିନରେ ବିତୁଛି ଜୀବନ। ଧିକ ସେ ପୁଅ ବୋହୂ, ଦୁଇଟି ଭେଣ୍ଡିଆ ପୁଅ ବୋହୂ, ନାତି ନାତୁଣୀ ଥିବା ସ୍ଥଳେ ଆଜି ବୁଢ଼ୀ ମା ଆସି ରାସ୍ତା କଡ଼ର କେବିନର ସାହାରା ନେଇଛନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି, ଭାଇ ହେଉଛି ଭଗାରୀ, ସଉତୁଣୀ ହେଉଛି ଧାରୁଆ ଛୁରୀ। କିନ୍ତୁ ବାସ୍ତବରେ ଏଠାରେ ସଉତୁଣୀ ସାଜିଛି ପୁଅ, ଝିଅ, ବୋହୂ, ସ୍ୱାମୀ ହେଇ ଏ ଜୀବନର ନାଟକକୁ ଲିଭାଉଛନ୍ତି ଆଉ ଜଣେ ସଉତୁଣୀ। ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ ଦୃଶ୍ୟ ଦେଖାଇବୁ ଯାହା ଆମ ଓଡ଼ିଆ ଜାତି ପାଇଁ, ସାରା ଓଡ଼ିଶା ପାଇଁ ଲଜ୍ଜାର ବିଷୟ। ଚିକମିକ ଆଲୁଅରେ ଏ ବୃଦ୍ଧା ମା ଜଣକ ଏକ ଛୋଟ ଦୋକାନ କେବିନ୍ ଭିତରେ ଶୋଉଛନ୍ତି। ନା ଅଛି ଲାଇଟ୍ କି ଫ୍ୟାନ୍। ଡହ ଡହ ଗରମରେ ସିଝି ଗଲେଣି ଏ ବୁଢ଼ୀ ମା ଜଣକ। କଥାରେ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଯିଏ ବି ଏ କଥା କହିଛନ୍ତି, ତାଙ୍କ ଆଖିରୁ ଏମିତି ଦୃଶ୍ୟ ତ ନିଶ୍ଚିତ ଆସିଥିବ। ଦର୍ଶକ ବନ୍ଧୁ, ଏ ବୁଢ଼ୀ ମାଉସୀ ଜଣକ ଏ ଦୋକାନରେ ମାସେ କି 2 ମାସ ଶୋଇନାହାନ୍ତି। ଆଜିକୁ 2 ବର୍ଷ ହେବ ଏମିତି ରହୁଛନ୍ତି। ଆଉ ତାଙ୍କୁ ସାହା କେବଳ ତାଙ୍କର ସଉତୁଣୀ। ସେ ରାତିରେ ଚାହା ବିକିଲେ ତାଙ୍କ ସଉତୁଣୀ ଆଉ ସେ ନିଜ ପେଟକୁ ଦୁଇ ମୁଠା ଦାନା ଯାଏ। ଯେଉଁଠି ଘରେ ପୁଅ ବୋହୂମାନେ ସୁଖ ଶାନ୍ତିରେ ଘରେ ରହୁଛନ୍ତି, ସେଇଠି ମା ଆସି ରାସ୍ତା କଡ଼ର କେବିନକୁ ଘର ଭାବି ଆପଣେଇଛନ୍ତି। ଧିକ ସେ ପୁଅ ବୋହୂ ପଣିଆ। ଘରେ ଭେଣ୍ଡିଆ ପୁଅ ଦୁଇ ଜଣ ଅଛନ୍ତି, ହେଲେ ମା ଏଠି ନର୍କରେ ପଡ଼ିଛି। ସ୍ୱର୍ଗତ ହରେକୃଷ୍ଣ ପରିଡ଼ାଙ୍କ ଦୁଇ ଜଣ ସ୍ତ୍ରୀ ଓ ପ୍ରଥମ ସ୍ତ୍ରୀ ଜଣକ ହେଲେ ଶାନ୍ତିଲତା ଏବଂ ଦ୍ୱିତୀୟ ସ୍ତ୍ରୀ ଶଙ୍କିରୀ। ଶାନ୍ତିଲତାଙ୍କ ଦୁଇଟି ପୁଅ ଅଛନ୍ତି, ହେଲେ ତାଙ୍କୁ ସାହା କେବଳ ତାଙ୍କର ସଉତୁଣୀ। ଶାନ୍ତିଲତାଙ୍କ ଦୁଃଖ ସହି ନପାରି ଶଙ୍କିରୀ ମାଉସୀ ରାତିରେ ଚାହା ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରିଥାନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ପଞ୍ଚାୟତ ଅସ୍ତି ଗ୍ରାମର ଶାନ୍ତିଲତା ମାଉସୀଙ୍କ କଥା। ହେଲେ ସେ ତାଙ୍କ ଗାଁ ଛଡ଼ା ଦେଉଳା ପଞ୍ଚାୟତ ଦେଉଳା ଗ୍ରାମରେ ଛୋଟ କେବିନକୁ ଆପଣେଇଛନ୍ତି। ସବୁ ବାପା ମା ଠାକୁରଙ୍କୁ ମାଗନ୍ତି, ମୋତେ ଗୋଟିଏ ପୁତ୍ର ସନ୍ତାନ ଦିଅନ୍ତୁ, ନଚେତ ଆମର କୂଳ ବୁଡ଼ିଯିବ। ଏ ସମ୍ପର୍କରେ ଶାନ୍ତିଲତାଙ୍କ ପରିବାର ସହିତ ଯୋଗାଯୋଗ ହୋଇପାରିନାହିଁ। ହେ ଭଗବାନ, ଏତେ ନିଷ୍ଠୁର ଯେ ଏ ବୁଢ଼ୀ ମାଉସୀଙ୍କୁ ଆଉ ଦୁଃଖ କଷ୍ଟ ନ ଦିଅନ୍ତୁ। ଏ ଶାନ୍ତି ଭଲରେ ଭଲରେ ପରିବାରକୁ ପୁଣି ଆସି ସୁଖ ଶାନ୍ତିରେ ରୁହନ୍ତୁ। ବାଲେଶ୍ୱର ବାଲିଆପାଳରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।